ଦଶମ ଶ୍ରେଣୀର ବୃତ୍ତ ଚାପ୍ଟର ଆଲୋଚନା କରୁଥିଲେ, ଏବେ ଆଉ କଥା ଟିକେ ଶିଖିବା। ତ ବୃତ୍ତର ଆଜି ଆମେ ପଢ଼ିବା ଚାପ। ଚାପ କ'ଣ ବା ଚାପ କହିଲେ କ'ଣ ବୁଝ? ଦେଖ, ତୁମେ ସ୍କ୍ରିନ୍ରେ ଏକ ବୃତ୍ତ ଦେଖୁଛ। ଏ ବୃତ୍ତର ଉପରେ ମୁଁ ଦୁଇଟି ବିନ୍ଦୁ ନେଲି। ଗୋଟେ ବିନ୍ଦୁ ନେଲି ଏ, ଗୋଟେ ବିନ୍ଦୁ ହେଲା ଏ, ଆଉ ଗୋଟେ ବିନ୍ଦୁ ନେଲି ବି। ତୁମେ ଜାଣିଛ, ଏଇଟା ଏକ ବୃତ୍ତ ହେଲେ ଏଇଟା ବୃତ୍ତର କେନ୍ଦ୍ର ବିନ୍ଦୁ। ଏ ଟୋଟାଲଟା କ'ଣ ମୋର ବୃତ୍ତର ପରିଧି। ଏ ପରିଧି ଉପରେ ଦୁଇଟି ବିନ୍ଦୁ ଅଛି, ଗୋଟେ ବିନ୍ଦୁ ଏ, ଗୋଟେ ବିନ୍ଦୁ କ'ଣ ଅଛି? ବି। ଏ ବୃତ୍ତକୁ କେତେ ଭାଗରେ ବିଭକ୍ତ କଲା? ଦୁଇ ଭାଗରେ ବିଭକ୍ତ ହେଲା। ଦେଖିବ, ଗୋଟିଏ ଏପଟେ ଅଛି। ବୃତ୍ତର ପରିଧି ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ଏ ରୁ ବି, ଆଉ ଗୋଟେ ହେବ ଏପଟେ ତଳେ ଏ ରୁ ବି। ତ ଆମେ ଏ ରୁ ବି ବିନ୍ଦୁ, ଏ ରୁ ବି ମଧ୍ୟ ଯେତିକି ବିନ୍ଦୁ ଅଛି, ସେ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହିବା? ଏକ ଚାପ କହିବା। ତାହେଲେ ଆଉ ଟିକେ ଡିଟେଲ୍ସ ବୁଝିବା। ମନେ କରାଯାଉ ସେମ୍ ଚିତ୍ର ଅଛି, ଦୁଇଟି ବିନ୍ଦୁ ଏ ଅଛି, ବି ଅଛି। ବୃତ୍ତର ପରିଧି ଉପରେ ଦୁଇଟି ବିନ୍ଦୁ ଏ ଅଛି ଆଉ ବି ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏଇ ଚାପ ଉପରେ ଗୋଟେ ବିନ୍ଦୁ ମୁଁ ନେଲି, କ'ଣ ନେଲି? ପି ନେଲି। ଆଉ ଏକ ବିନ୍ଦୁ କ'ଣ ନେଲି? ପି। ତେବେ ଏଇ ଚାପକୁ ଆମେ କ'ଣ ଲେଖିପାରିବା ନା ଏ ପି ବି ଚାପ, ଏମିତି ଲେଖାଯିବ। ତାହେଲେ କ'ଣ ପଢ଼ାଯିବ ନା ଏ ପି ବି ଚାପ ବା ଇଂଲିଶ କୁହାଯାଏ ଆର୍କ। ତାହେଲେ ଚାପର ସଂଜ୍ଞା କ'ଣ ହେବ? ଦେଖ, ଏକ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ଚାପ କୁହାଯାଏ। ଦେଖ, ଏଇ ଏ ବିନ୍ଦୁ ଆଉ ବି ବିନ୍ଦୁ ଅଛି। ଏ ଓ ବି ବିନ୍ଦୁର ଏକ ପାର୍ଶ୍ୱରେ ଯେଉଁ ସବୁ ବିନ୍ଦୁ ଗୁଡ଼ାକ ଅଛି ବୃତ୍ତ ଉପରେ, ସେଇ ବିନ୍ଦୁମାନଙ୍କର ସମାହାର ସେଟ୍କୁ କ'ଣ କୁହାଯାଏ? ଚାପ କୁହାଯାଏ। ଏପଟ ବି ହେଇପାରିବ, ଏପଟେ ବି ହେଇପାରିବ। ମନେକର ଗୋଟେ ବିନ୍ଦୁ ଏଠି କ୍ୟୁ ଅଛି ମନେ କରାଯାଉ, ତା ତଳେ ଚାପଟା କ'ଣ ଲେଖି ହେବ? ଏ କ୍ୟୁ ବି ଚାପ। ଏବେ ପଢ଼ିବା କ୍ଷୁଦ୍ର ଚାପ ଓ ବୃହତ ଚାପ କ'ଣ। ତୁମେ ଦେଖୁଥିବ ସେମ୍ ଚିତ୍ର। ସେମ୍ ଚିତ୍ରରେ ଏଠି କେତେଟା ଚାପ ଅଛି ମୁଁ ଅଲରେଡ଼ି କହିସାରିଛି ନା ଦୁଇଟି ଚାପ ଅଛି। ଗୋଟେ ହେଲା ଏ ପି ବି ଚାପ, ଆଉ ଗୋଟେ ହେଲା ଏ କ୍ୟୁ ବି ଚାପ। ଯଦି ମୁଁ ପ୍ରଶ୍ନ ପଚାରେ ଏଇ ଦୁଇଟି ଚାପ ମଧ୍ୟରୁ କେଉଁ ଚାପଟି କ୍ଷୁଦ୍ର, କେଉଁଟି ବଡ଼, ନା ନିଶ୍ଚିତ ରୂପେ ତୁମେ କହିପାରିବ ଏ ପି ବି ଚାପଟି କ୍ଷୁଦ୍ର। ତେଣୁ ଏ ପି ବି ଚାପକୁ କୁହାଯିବ, କାରଣ ଛୋଟ ଦେଖାହେଉଛି, ଏ ପି ବି ଚାପକୁ କୁହାଯିବ କ୍ଷୁଦ୍ର ଚାପ। କ'ଣ କୁହାଯିବ? କ୍ଷୁଦ୍ର ଚାପ। ସେଇଭଳି ଟିକେ ଏ କ୍ୟୁ ବି ଚାପକୁ ଲକ୍ଷ୍ୟ କର। ଏ କ୍ୟୁ ବି ଚାପଟି ଦେଖିବ କେମିତି ଲାଗୁଛି? ଟିକେ ବଡ଼। କାହା ତୁଳନାରେ? ଏ ପି ବି ତୁଳନାରେ। ତେଣୁ ଏ କ୍ୟୁ ବି ଚାପକୁ କୁହାଯିବ ବୃହତ ଚାପ। କି ଚାପ କୁହାଯିବ? ବୃହତ ଚାପ। ତାହେଲେ ଆମେ ବୁଝିପାରିଲେ କ୍ଷୁଦ୍ର ଚାପ କ'ଣ, ବୃହତ ଚାପ କ'ଣ। ନେକ୍ସଟ ଆମେ ବୁଝିବା ପରିପୂରକ ଚାପ କ'ଣ। ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଯେଉଁ ଦୁଇଟି ଚାପ ଥିଲା, କ'ଣ ଚାପ ଥିଲା ନା ଏ ପି ବି ଗୋଟେ ଚାପ ଥିଲା, ଆଉ ଗୋଟେ ଚାପ ଥିଲା ଏ କ୍ୟୁ ବି। ତ ଏଇ ଚାପର, ଏ ପି ବି ଚାପର ପ୍ରାନ୍ତ ବିନ୍ଦୁ ଦୁଇଟି କିଏ କିଏ ନା ଏ ଆଉ ବି। ସେଇଭଳି ଏ ଓ ବି, ଏ ଦୁଇଟି ହେଲା ପ୍ରାନ୍ତ ବିନ୍ଦୁ କାହାର? ଏ ପି ବି ଚାପର। ସେଇଭଳି ଏ କ୍ୟୁ ବି ଚାପର ପ୍ରାନ୍ତ ବିନ୍ଦୁ କିଏ ନା ସେମ୍ ଏ କ୍ୟୁ ବି ଚାପର ପ୍ରାନ୍ତ ବିନ୍ଦୁ ବି ସେମ୍ ହେବ, ଏ ଓ ବି। ତାହେଲେ ଆମେ କ'ଣ ଦେଖୁଛେ ନା ଏଇ ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ ସେମ୍, ମାନେ ସମାନ ଅଛି। ଏବଂ ଏଇ ଦୁଇଟି ଚାପ, ଏଇ ଯେଉଁ କ୍ଷୁଦ୍ର ଚାପ ଏ ପି ବି ଥିଲା, ଇଏ ଗୋଟେ ଥିଲା ଚାପ, ଏଇ ଦୁଇଟି ଚାପ ଯେତେବେଳେ ମିଶି ଯାଉଛନ୍ତି କ'ଣ ତିଆରି ହେଉଛନ୍ତି ନା ସମ୍ପୂର୍ଣ୍ଣ ବୃତ୍ତ ବା ସମ୍ପୂର୍ଣ୍ଣ ବୃତ୍ତଟି ତିଆରି ହେଇଯାଉଛି। ତାମାନେ ଏଇ ଦୁଇଟି ଯେତେବେଳେ ଚାପ ମିଶିଗଲେ ସମ୍ପୂର୍ଣ୍ଣ ବୃତ୍ତ ତିଆରି ହେଇଯାଉଛି, ସେତେବେଳେ ଏଇ ଦୁଇଟି ଚାପକୁ କୁହାଯାଏ ପରସ୍ପର ପରିପୂରକ ଚାପ। ତାହେଲେ ପରିପୂରକ ଚାପ କାହାକୁ କୁହାଯାଏ ଦେଖିପାରୁଥିବ ନା ଏ ଓ ବି ଉଭୟ ଏ ପି ବି ଓ ଏ କ୍ୟୁ ବିର ପ୍ରାନ୍ତବିନ୍ଦୁ ଅଟନ୍ତି। APB ଓ AQB ଚାପଦ୍ୱୟ ପରସ୍ପର ବିପରୀତ ଚାପ। ଉକ୍ତ ଚାପଦ୍ୱୟ ସଂଯୋଗରେ ସମ୍ପୂର୍ଣ୍ଣ ବୃତ୍ତଟି ଗଠିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? ପରିପୂରକ ଚାପ। ଦେଖ, ଏ ଗୋଟେ ଚାପ ଅଛି, ଏ ବି ଗୋଟେ ଚାପ ଅଛି, ଆଙ୍କ ପରସ୍ପର କ'ଣ ହେଲା? ସମ୍ପୂର୍ଣ୍ଣ ବୃତ୍ତଟି ତିଆରି ହେଲା। ତେଣୁ ଏହାକୁ କୁହାଯିବ ପରିପୂରକ ଚାପ। ଏବେ ନେକ୍ସଟ ପଢ଼ିବା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କହିଲେ ଦେଖ, ଏ ବୃତ୍ତର ପରିଧି ଉପରେ ଦୁଇଟି ବିନ୍ଦୁ ଅଛି, ଗୋଟେ ଏ, ଗୋଟେ ହେଲା ବି। ତେବେ ଏଇ ବୃତ୍ତର ପରିଧି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା, ଯଦି ଗୋଟେ ବିନ୍ଦୁ ନିଅ ମୁଁ ପି, ତାହେଲେ ଗୋଟେ ହେଲା APB ଚାପ, APB ଚାପ। ଏଇ ଚାପଟି ମନେ କରାଯାଉ ଏଇ ଚାପର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର। କେତେ ସେଣ୍ଟିମିଟର? ଆମେ କ'ଣ ଲେଖିପାରିବା ତାହେଲେ? ଚାପର ଦୈର୍ଘ୍ୟ କେତେ ନା 10 ସେଣ୍ଟିମିଟର। ଏଟା ହେଲା ଆମେ ଭର୍ବାଲି କହୁଛେ। ଯଦି ତାକୁ ଲେଖିକି ଦେଖିବା କେମିତି ହେବ ନା, ଚାପର ଦୈର୍ଘ୍ୟକୁ ଲେଖାଯାଏ L of APB, ଏମିତି ଲେଖାଯାଏ। ଆକୁ କେମିତି ପଢ଼ାଯାଏ ନା ଚାପର ଦୈର୍ଘ୍ୟ। ଏଇ ଯେଉଁ ଚାପର ଦୈର୍ଘ୍ୟ କେତେ ଅଛି ନା 10 ସେଣ୍ଟିମିଟର, ତ ଲେଖି ହେବ 10 cm। ସେଇଭଳି ମନେକର ଏପଟେ ଗୋଟେ ବିନ୍ଦୁ ନେଲି କ୍ୟୁ, AQB ଗୋଟେ ଚାପ। ମନେକର ଯାଇ ଚାପର ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର, ତାହେଲେ କ'ଣ ଲେଖି ହେବ? L of AQB equal to 30 centimetre. Next ପଢ଼ିବା ଆମେ ସମ୍ପୃକ୍ତ ଜ୍ୟା କ'ଣ କହିଲେ କ'ଣ ବୁଝ? ଗୋଟେ ବୃତ୍ତର ସମ୍ପୃକ୍ତ ଜ୍ୟା କହିଲେ କ'ଣ ବୁଝ? ଦେଖ, ଏଇ ବୃତ୍ତର ପରିଧି ଉପରେ ଦୁଇଟି ବିନ୍ଦୁ ଅଛି, ଗୋଟେ ହେଲା ଏ ଆଉ ଗୋଟେ ବି, ଯାହାଦ୍ୱାରା ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହେଇଛି। ଗୋଟେ କ୍ଷୁଦ୍ର ଚାପ ଏ ବି ଉପର ପଟେ, ଆଉ ଗୋଟେ କ୍ଷୁଦ୍ର ବୃହତ ଚାପ ଏ ବି ତଳ ପଟେ। ଯଦି ଏଇ ଦୁଇଟି ବିନ୍ଦୁ ଦେଇକି ମୁଁ କ'ଣ କଲି ନା ଏକ ଗୋଟେ ଜ୍ୟା ଅଙ୍କନ କଲି, ଏମିତି କ'ଣ ଅଙ୍କନ କଲି? ଜ୍ୟା କଲି। ସେତେବେଳେ ଏଇ ଏ ବି ରେଖାଖଣ୍ଡକୁ କୁହାଯାଏ ଏ ବି ଚାପର ସମ୍ପୃକ୍ତ ଜ୍ୟା। କ'ଣ କୁହାଯାଏ? ସମ୍ପୃକ୍ତ ଜ୍ୟା। ତାକୁ ଏଇ ଏ ବି ରେଖାଖଣ୍ଡକୁ କ'ଣ କୁହାଯାଏ? ମନେ କରାଯାଉ ଏ ବିନ୍ଦୁଟି ହେଲା ପି, ତାହେଲେ ଏ ବିକୁ କ'ଣ କୁହାଯାଏ? ଏ ବିକୁ କୁହାଯାଏ APB ଚାପର ସମ୍ପୃକ୍ତ ଜ୍ୟା। ଆଉ ଥରେ ବୁଝେଇ ଦେଉଛି। ମନେକର ଏଇଟା ଗୋଟେ ବୃତ୍ତ, ଦୁଇଟି ବିନ୍ଦୁ ଅଛି, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଯେତେବେଳେ ଏ ଓ ବିକୁ ଯୋଗ କରିଦେଲି, ମନେକର ବିନ୍ଦୁ ହେଲା ପି, ତାହେଲେ APB ଗୋଟେ କ'ଣ? ଚାପ। ଏ ବି କ'ଣ କହିବା ନା ଏ ବିକୁ କହିବା APB ଚାପର ସମ୍ପୃକ୍ତ ଜ୍ୟା। ଏବେ ପଢ଼ିବା ଅର୍ଦ୍ଧବୃତ୍ତ। ଦେଖ, ତୁମେ ପଢ଼ିଲ ଏବେ ସମ୍ପୃକ୍ତ ଜ୍ୟା କ'ଣ ଜାଣିଲ। ଯଦି ମୁଁ ଏଇଟାକୁ ଏମିତି ଡ୍ର କରିଦିଏ, ଦେଖ, ମନେକର ଏଇଟା ଗୋଟେ ବିନ୍ଦୁ ନେଲି ପି, ତାହେଲେ APB ଗୋଟେ ଚାପ। APB ଚାପର ମନେକର ଏମିତି ମୁଁ ରେଖାଖଣ୍ଡ ଡ୍ର କଲି, ତାହେଲେ ଏ ବି କ'ଣ କୁହାଯିବ ନା APB ଚାପର ସମ୍ପୃକ୍ତ ଜ୍ୟା। ଯେତେବେଳେ ଏଇ ଜ୍ୟାଟି ଟିକେ ବଢ଼ିବ, ପ୍ରଥମେ ଏଇଠି ଅଛି, ତାପରେ ଏଇଠି ହେଇପାରେ, ତାପରେ ଏଇ ଜ୍ୟାଟି ଆଉ ଟିକେ ବଢ଼ିପାରେ। ବଢ଼ି ଯେତେବେଳେ କାହା ଦେଇ ପଳେଇଯିବ? କେନ୍ଦ୍ରବିନ୍ଦୁ ଦେଇ ଯାଇପାରେ। ମନେକର ଯାଉ ଏ ବି ଜ୍ୟାଟି ଏଇଠି ଥିଲା, ଏ ବି ଜ୍ୟାଟା ଟିକେ କେନ୍ଦ୍ରବିନ୍ଦୁ ଆଡ଼କୁ ଅଗ୍ରସର ହେଇକି କାହା ଦେଇ ଯାଇଛି? କେନ୍ଦ୍ରବିନ୍ଦୁ ଦେଇକି ଯାଇଛି। ତାହେଲେ ଯେତେବେଳେ ଗୋଟିଏ ଜ୍ୟା କ'ଣ ହୁଏ ନା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ପଳେଇଯିବ, ସେତେବେଳେ ସେଇ ଜ୍ୟାଟାକୁ କ'ଣ କୁହାଯାଏ? ଆମର ବ୍ୟାସ କୁହାଯାଏ। କ'ଣ କୁହାଯାଏ? ବ୍ୟାସ କୁହାଯାଏ। ତାହେଲେ ଆମେ କ'ଣ ବୁଝୁଛେ? ଏକ ବୃତ୍ତର କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର କ'ଣ ହେଲେ? ବ୍ୟାସ ହେଲେ ଉକ୍ତ ଚାପଟିକୁ ଅର୍ଦ୍ଧବୃତ୍ତ କହିବା। ତାମାନେ କ'ଣ କହୁଛି? ମନେକର ଏଇଟା ଗୋଟେ ହେଲା ବୃତ୍ତ, ମନେକର ଏଇଟା ଗୋଟେ ଚାପ ହେଲା ଏ ଆଉ ଗୋଟେ ହେଲା ବି, ତାହେଲେ ପି, ତାହେଲେ ଏଇ APB ଚାପର ଯଦି ମୁଁ ଭାବେ APB ଚାପର ଏଇଟା କେନ୍ଦ୍ରବିନ୍ଦୁ ମୋର, APB ଚାପର ଏଇଟା ଗୋଟେ କ'ଣ? ସମ୍ପୃକ୍ତ ଜ୍ୟା। ଏଇ ସମ୍ପୃକ୍ତ ଜ୍ୟା କାହା ଦେଇ ଯାଇଛି? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଛି। ସେତେବେଳେ ଏଇ ଅଂଶଟାକୁ କୁହାଯିବ ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ କ'ଣ ବୁଝିଲେ? ଯେତେବେଳେ ଗୋଟିଏ ବୃତ୍ତର ଏକ ଚାପର ସମ୍ପୃକ୍ତ ଜ୍ୟା କାହା ଦେଇକି ଯିବ? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ, ସେତେବେଳେ ସେଇ ଚାପଟାକୁ କୁହାଯିବ କ'ଣ କୁହାଯିବ? ଅର୍ଦ୍ଧବୃତ୍ତ।
ଦେଖ, ତୁମେ ଏଇ ବୃତ୍ତର ଦୁଇଟି ଚାପ ପରିଷ୍କାର ଭାବେ ଦେଖିପାରୁଥିବ। ଗୋଟିଏ ଚାପ ମନେ ନାଁ ଦେଇଦେବା ଏ, ଏଟା ଦେବା ବି, ଏଟା ଦେବା ସି। ଏଇଠୁ ବିନ୍ଦୁ ନେଇଯିବା ପି, ଏଠୁ ଗୋଟେ ବିନ୍ଦୁ ନେଇଯିବା କ୍ୟୁ। ତାହେଲେ କେତେଟା ଚାପ ଅଛି? ଗୋଟେ ଅଛି ଏ ପି ବି ଚାପ, ଆଉ ଗୋଟେ କ'ଣ ଅଛି ନା ବି କ୍ୟୁ ସି। ତ ଏଇ ଦୁଇଟି ଚାପର ଦେଖିବ, ଗୋଟେ କ'ଣ ଦେଖିବ ନା ଗୋଟିଏ ବିନ୍ଦୁ ସାଧାରଣ ଅଛି। କେଉଁ ବିନ୍ଦୁଟା? A P B, B Q C, ଏଇ ବିନ୍ଦୁଟା, ଏଇ ବିନ୍ଦୁଟା। ତାହେଲେ ଗୋଟିଏ ବୃତ୍ତର ଦୁଇଟି ଚାପର ଗୋଟିଏ ମାତ୍ର କ'ଣ ଅଛି? ସାଧାରଣ ବିନ୍ଦୁ ଥିଲେ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ କି ବିନ୍ଦୁ ଅଟେ? ପ୍ରାନ୍ତ ବିନ୍ଦୁ ଅଟେ। ଏପଟ ଚାପରେ ଏଟା ବି ପ୍ରାନ୍ତ ବିନ୍ଦୁ ବିଟା, ଏପଟେ ବି ବିଟା। ସେତେବେଳେ ଏଇ ଦୁଇଟି ଚାପକୁ କୁହାଯାଏ ସନ୍ନିହିତ ଚାପ। ଆଉ ଥରେ କହୁଛି, ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଗୋଟିଏ ମାତ୍ର ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ସେଇ ଦୁଇଟି ଚାପକୁ କ'ଣ କହିଯିବା ଆମେ? ସନ୍ନିହିତ ଚାପ। ଆଶା କରୁଛି ତୁମେ ବୃତ୍ତର ଏଇ ବିଭିନ୍ନ ଅଂଶକୁ ଯେତିକି ଆମେ ଆଲୋଚନା କଲେ ବୁଝିପାରିଥିବ। ଚାପ କ'ଣ, ଚାପର କ୍ଷୁଦ୍ର ଚାପ କ'ଣ, ବୃହତ ଚାପ କ'ଣ, ପରିପୂରକ ଚାପ କ'ଣ, ସନ୍ନିହିତ ଚାପ କ'ଣ। ଧନ୍ୟବାଦ।